ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ତ ଆପଣମାନେ ନିହାତି ମୋ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ଏଇଟା କେଉଁ ଜାଗା। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଏଇଟା କେଉଁ ଜାଗା, ମୁଁ କେଉଁଠିକି ଆସିଛି। ମୁଁ ଆସିଛି ଯୋରନ୍ଦା ମେଳା ଦେଖିବାକୁ। ତ ଦେଖନ୍ତୁ, ଆମେ ସମସ୍ତେ ଆସିଛୁ। ଏଇଠି ଆମର ଗୋଟେ ବନ୍ଧୁ ଘର ଅଛି, ତ ଆମେ ତାଙ୍କ ଘରକୁ ଆସିଥିଲୁ। ତ ତାଙ୍କ ଘରେ ରହି ଯୋରନ୍ଦା ମେଳା, କପିଳାସ ସବୁଆଡ଼େ ବୁଲିବାଲି ଗଲୁ। ବହୁତ ହି ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲୋକ, ବହୁତ ସୁନ୍ଦର ଜାଗା। ତ ଏଇଠିକିନି ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା, ଏଣ୍ଟ୍ରି କଲା, ଭିତରକୁ ଏଣ୍ଟ୍ରି କଲୁ ଯେତେବେଳେ, ତ ଆପଣମାନେ ତ ଯୋରନ୍ଦା ମନ୍ଦିର କେବେ ଆସିଥିବେ ନା? ତ ଏଠି ଚାରିପଟରେ ଚାରିଟା ବଡ଼ ବଡ଼ ଦୀପ ମହାଆଳତୀ ହେଉଛି। ଚାରିଟାଙ୍କ ବହୁତ ବହୁତ ବଡ଼ ବଡ଼ ଦୀପ ଲାଗିଛି। ଚାରିଟା ମହାଆଳତୀ ହେଉଛି ବହୁତ ବଡ଼ ଆକାରରେ। ତାପରେ ଏଠି ଆମେ ଗଲୁ ତ ଏଇଠି ଘଣ୍ଟି ଦର୍ଶନ କରିବାକୁ। ତ ଘଣ୍ଟି ଦର୍ଶନ ପାଇଁ ଏବେ ଯାଉଛୁ। ତ ସମସ୍ତେ ଏଠି ଘଣ୍ଟି ବଜେଇ ଦର୍ଶନ ହିଁ କରିନେଉଛନ୍ତି। ତ ଆମେ ବି ଭାବିଲୁ, ଆମେ ବି ତ ଘଣ୍ଟି ବଜେଇ ଦର୍ଶନ କରିନେଉ। ପ୍ରଥମେ ବୋଉ ଆଉ ସେ ମା, ଝିଅ ସମସ୍ତେ, ଛୁଆ ଛୁଆ ଭଉଣୀ ମୋର, ଝିଆରୀ, ଭାଇ ସମସ୍ତେ ମୋର ଆଗେ ପ୍ରଥମେ ଘଣ୍ଟି ଦର୍ଶନ କଲେ। ତାପରେ ମୁଁ ଘଣ୍ଟି ବଜେଇ ଦର୍ଶନ କଲି। ତାପରେ ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଏଠି ମହାଆଳତୀ ହେଉଛି। ତ ସବୁଆଡ଼େ ଏଇଠି ଖାଲି ଆଳତି, ଆଳତି, ପୂଜା, ଖାଲି ଦୀପ, ସବୁଆଡ଼େ ଦୀପ। ଏତେ ଜନଗହଳି, ଏତେ ଜନଗହଳି, ତା ଭିତରେ ଏଣ୍ଟ୍ରି କରିବା ବହୁତ କଷ୍ଟ। ତଥାପି ତା ଭିତରେ ଭିଡ଼ିଓ କରିବା ବି ବହୁତ କଷ୍ଟ। ଏତେ ଗୋଟେ କଥାରେ ଆଉ ଗୋଟେ କଥାରେ ଅଛି ନା, ଜାଣିଛନ୍ତି ସାଙ୍ଗମାନେ? ତ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶକୁ ଆସିକି ଲୋକମାନେ ଏଠି ଛୋଟ ଛୋଟ କାମ ବି କରୁଛନ୍ତି, ଚୋରି ବି କରୁଛନ୍ତି। ସେଇଟା ହିଁ ବହୁତ ଦୁଃଖ ଲାଗୁଛି। ତ ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ତ ଏଣ୍ଟ୍ରି କରିବା ଏଠି ବହୁତ ଭଲ ସୁବିଧା, ବାଉଁଶ ବାନ୍ଧି ଦେଇଛନ୍ତି, ଯିବ ଗୋଟେ ପଟରେ, ଆସିବ ଗୋଟେ ପଟରେ। ତ ଆମେ ଏଇଠି ଚପଲ ଥୋଇକି ଗଲୁ ସମସ୍ତେ। ତ ମୋ ସାନ ଭାଇଟି ସେ ବସି ଚପଲ ଜଗିଲା। ତ ଆଉ କ'ଣ କରିବ, ସେ ବସି ଚପଲ ଜଗିଲା। ତାପରେ ଆମେ ସବୁ ଯେତେବେଳେ ଆସିଲା ପରେ ସେ ଆମକୁ ସେ ଚପଲଟା ସେଇଠି ବାନ୍ଧି ଦେଇକିରି ଗଲା, ଯାଇକିରି ମହାଆଳତୀ ଦର୍ଶନ କଲା। ଦର୍ଶନ କଲା ପରେ ଯାଇକିରି ପୁଣି ଆସିଲା। ଏଠି ଚାରିପଟେ ଦେଖନ୍ତୁ କେତେ ସାରା ଲୋକ, ଏତେ ସାରା ଲୋକ। ଜନଗହଳି ଭିତରେ ବି ଏଠି ଚୋରି ହେଉଛି। ତ ଏଇଟା ହିଁ ଦୁଃଖ ଲାଗୁଛି ଯେ ଠାକୁର ସ୍ଥାନକୁ, ପବିତ୍ର ସ୍ଥାନକୁ ଆସିକିରି ଏସବୁ ଭୁଲ କରୁଛନ୍ତି। ଏଇଟା ହିଁ ବହୁତ ମହାପାପ। କିଛି ନାହିଁ, ସେମାନେ ଏବେ ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ଏଇଠୁ କିଛିଟା ନେଇଗଲେ ଆମର କିଛିଟା କିଛି ଦିନର ଆମେ ଗୋଟେ ଭୋକ ମେଣ୍ଟିଯିବ। ବଟ୍ ତାପରେ ବି ଏମିତି ରୋଗ ବୈରାଗ, ଭଲ ମନ୍ଦ ଏସବୁ ହେଉଛି ନା, ଏସବୁ ଏଇ ଚୋରି ଫୋରି କରିବାରୁ ଏମିତି ହିଁ ସବୁ ମାନେ ଭୋଗିବାକୁ ପଡ଼ୁଛି। ତ ମୁଁ ଭଗବାନଙ୍କୁ ଡାକୁଛି, ଯିଏ ବି ସେମିତି କରୁଛନ୍ତି ତାଙ୍କ ମନ ପରିବର୍ତ୍ତନ ହେଇଯାଉ, ସେ ସେମିତି କିଛି ବି ନ କରନ୍ତୁ। ଏତେ ସୁନ୍ଦର ଜାଗାକୁ ଆସି, ସୁନ୍ଦର ପରିବେଶକୁ ଆସିକିରି ମନରେ ପାପ ରଖି ଆସୁଛନ୍ତି, ଭଗବାନ ତାଙ୍କୁ କିଛି ବି ମାନେ ଭଗବାନ ତାଙ୍କୁ କ୍ଷମା କରିଦିଅନ୍ତୁ, କିଛି ବି ସେମିତି କିଛି ନ ହେଉ। ତ ଯାହା ବି ଭୁଲ କରୁଛନ୍ତି ସେ ତ କରୁଛନ୍ତି ନା, ଜାଣିପାରୁନାହାନ୍ତି। ଏବେ ଆଳତି ଦେଖନ୍ତୁ, ଅଗ୍ନି ଉତ୍ସବ ହେଉଛି। ଆମେ ଅଗ୍ନି ଉତ୍ସବ ଦିନ ହିଁ ଯାଇଥିଲୁ। ତ ଅଗ୍ନି ଉତ୍ସବ ଏଠି ହେଉଛି। ତ ଆମେ ସେଇଠି ମୋ ଭାଇ ନଡ଼ିଆଟେ ନେଇକି ଆସିଲା। ମାନେ ତା ଭିତରୁ ନଡ଼ିଆ ବାହାର କରିବା ବହୁତ କଷ୍ଟ। ନଡ଼ିଆ ତ ସବୁଆଡ଼େ ଘିଅ ଦେଇଥିଲୁ, ନଡ଼ିଆ ବି ଦିଆହେଇଥିଲା। ତ ସେଇଠୁ ଗୋଟେ ନଡ଼ିଆ ନେଇକି ଆସିଥିଲୁ। ନଡ଼ିଆ ବାହାର କରି ଆଣିବା ବହୁତ କଷ୍ଟ, ଆଉ ସେ ନଡ଼ିଆଟି ପାଇବା ବହୁତ ପୁଣ୍ୟର କାମ। ତ ପୁଣ୍ୟ, ବହୁତ ହିଁ ପୁଣ୍ୟ। ଏଇଠି ଆମେ ସବୁ ହଜିଗଲୁ ଏତେ ମାନେ ଇଏରେ। ମୋ ଭାଇ ସେଇଠି ଯାଇଥିଲା ନା ନଡ଼ିଆ ଆଣିବାକୁ, କୁଆଡ଼େ ପଶିଗଲା ଯେ ଆଉ ପାଇଲୁନି। ତ କେତେ ସମୟ ୱେଟ୍ କଲା ପରେ ସେ ଆସିଥିଲା। ମନ ଭାରି ଦୁଃଖ ହେଇଗଲା ମୋର। ଆମେ ତ ଏ ଜାଗାରେ ନୂଆ ନା, ତ ସେମାନଙ୍କ ଏରିଆ, ତ ସେମାନେ ଜାଣିଛନ୍ତି ନା। ତଥାପି ଆମେ ୱେଟ୍ କଲୁ। ୱେଟ୍ କଲା ପରେ ସେ ଆସିଲେ। ତାପରେ ମହାଆଳତୀ ପାଇଲୁ। ମହା ଆଳତୀ ପାଇଲା ପରେ ଏଇଠିକି ଆମେ ଗଲୁ। ଏଇଠି ସବୁ ଜିନିଷ ସୁନାର। ତ ଏଇ ଦେଖନ୍ତୁ, ଏଇଟା ଯେତକ ମାନେ ସେଟା ତାର ଜାଲି, ମାନେ ତାରଟା, ମାନେ ଜାଲିଟା ବୁଲା ହେଇଛି ନା, ତ ଯେହେତୁ ବାଉଣ୍ଡ୍ରିଙ୍ଗ ବୁଲା ହେଇଛି ତ ଠିକ୍ସେ ଦେଖାଯାଉନଥାଏ। ଫିର୍ ବି ମୁଁ ତା ଭିତରେ ହାତ ଗଳେଇ ଫଟୋ ଉଠେଇଦେଲି। ମୋତେ ସେ ଯେଉଁ ଭାଇ ଛିଡ଼ା ହେଇଛନ୍ତି କହିଲେ, ତା ଭିତରୁ ମୋବାଇଲ ପଡ଼ିଲା, ଆମେ ଆଉ ଦେବୁନି। ମୁଁ ସେଇଠୁ ଫଟକିନି ନେଇ ପଳେଇ ଆସିଲି। ମୁଁ କହିଲି ଦରକାର ନାହିଁ। ତାପରେ ସେଇଠୁ ଆସିଲା ପରେ ଏଇଠି ଆମେ ଟିକେ ଭିଡ଼ିଓ ସୁଟ୍ କରିନେଲୁ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ନିହାତି ଆପଣମାନେ ଆପଣମାନଙ୍କର ମତାମତ ମୋତେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗିଲା। ତାପରେ ମେଳାର ଭିଡ଼ିଓ ମୁଁ କରିନଥିଲି, କାହିଁକି ନା ମୋବାଇଲ ଯେହେତୁ ଚୋରି ହେଉଛି ସେଥିପାଇଁ ମୁଁ କରିନଥିଲି। ତାପରେ ଏଇଠି ଆସିଲି ରିଙ୍ଗ ଲାଇଟ୍ର ଭିଡ଼ିଓ କରିବାକୁ। ରିଙ୍ଗ ଲାଇଟ୍ର ଭିଡ଼ିଓ ଏମିତି ସୁଟ୍ ହୁଏ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଉ ଏମିତି ହିଁ ସୁଟିଂ ହୁଏ ତ ମୁଁ ଦେଖିନଥିଲି। ତ ମୁଁ ଦେଖିଲି, ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ବାଏ।